ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ମୋର ନ୍ୟୁ ଭିଡ଼ିଓରେ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆଞ୍ଜି ମାଛର ରେସିପି। ହଁ, ଏଇ ମାଛକୁ ଆମ ସାଇଡ଼୍ରେ, ଆମ ବାଲେଶ୍ୱର ସାଇଡ଼୍ରେ, ମୋ ଗାଁରେ କହନ୍ତି କ'ଣ ନା ଆଞ୍ଜି ମାଛ। ଆପଣ ମାନେ ଏଇ ମାଛଟି ଭଲ କରି ଦେଖୁଛନ୍ତି ନା? ଏଇ ମାଛଟିକୁ ଆପଣଙ୍କ ଆଡ଼େ କେଉଁ ମାଛ କହନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ଏଥିରେ ବହୁତ ଆଇଁଷ ଥାଏ। ଦେଖନ୍ତୁ, ମୁଁ ଏଥିରେ ଭଲ କରି କ୍ଲିନ୍ କରିନେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖେଇବାର କାରଣ ଏହା ଯେ ଦେଖନ୍ତୁ, ମୁଁ ମାଛ କେମିତି ସଫା କରିନେଉଛି। ଆପଣମାନେ ବି ଏହିପରି ସଫା କରିନେବେ। ଆଉ ଆଜି ମୁଁ ଆପଣଙ୍କୁ ଏଇ ମାଛର ରେସିପି ଚୁଲିରେ ବନେଇବି, ଆଉ ସେ ପୁଣି ଶିଳରେ ମସଲା ବାଟି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋର ଆଶା ଆପଣମାନେ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ମୋର ଭିଡ଼ିଓ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେମିତି ମୁଁ ଚୁଲିରେ ବନେଇଥିଲି। ଦେଖନ୍ତୁ, ଏଠାରେ ମାଛ ଗୁଡ଼ିକ ମୁଁ ସବୁ କାଟିକି ଦେଖନ୍ତୁ ଫ୍ରେଶ୍ କରି ଧୋଇ ନେଇଛି। ଆଉ ଏପଟରେ ମସଲାକୁ ଏମିତି ଅଦା ରସୁଣକୁ ମୁଁ ଏଠାରେ ଶିଳରେ ବାଟି ନେଉଛି। ଆପଣମାନେ ଦେଖୁଛନ୍ତି କେମିତି ମୁଁ ଶିଳରେ ବାଟି ନେଉଛି। ଏହିପରି ଭାବରେ ଆପଣମାନେ ବାଟି ନେବେ। ଆଉ ବାଟି ନେଇ ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍ରେ ମୁଁ କେମିତି କ'ଣ କରୁଛି, ଚାଲନ୍ତୁ ଆମେ କରିବା। ଏପଟରେ ଦେଖନ୍ତୁ, ମୁଁ ଆଳୁ କାଟି ନେଇଛି ଆଉ ରୋଷେଇ କରିବା ପାଇଁ ମୁଁ ଏଠାରେ ଅଦା ରସୁଣ ବଟା ରଖିଛି। ତା ସହିତ ଗୋଟିଏ ବଡ଼ ସାଇଜ୍ର ଟମାଟୋ ନେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ତିଆରି କରିବା। ଏଠାରେ ମୁଁ ଚୁଲିରେ କଢ଼ା ନେଇଦେଲି ଆଉ ସୋରିଷ ତେଲ ନେଇଛି। ମୁଁ ସୋରିଷ ତେଲରେ ହିଁ ରୋଷେଇ କରେ ଆଉ ଆପଣମାନେ ବି ମଧ୍ୟ ସୋରିଷ ତେଲରେ ହିଁ ମାଛକୁ ଭାଜିବେ ଆଉ ରୋଷେଇ କରିବେ। ଦେଖିବେ, ତା'ର ଟେଷ୍ଟ ବହୁତ ସୁନ୍ଦର ହିଁ ଲାଗିଥାଏ। ବାସ୍, ଦେଖନ୍ତୁ, ଏଠାରେ ତେଲରେ ମୁଁ ମାଛ ଗୁଡ଼ିକ କେମିତି ଫ୍ରାଏ କରିନେଉଛି। ଏଠାରେ ଭଲ କରି ମୁଁ ଫ୍ରାଏ କରିନେବି। ଆଉ ଆପଣମାନେ ଚୁଲିର ଆଞ୍ଚକୁ ବହୁତ ଧିମାରେ ହିଁ ରଖିବେ। ଆଉ ଦେଖନ୍ତୁ, ମାଛ ଗୁଡ଼ିକ ଏଠାରେ ମୋର ଭଲ କରି ହେଇଗଲା। ମୁଁ ଏଠାରେ ସବୁ ମାଛକୁ ବାହାର କରିନେଲି। ଆଉ ମାଛକୁ ବାହାର କରିନେଇ ସାରିଲା ପରେ ମୁଁ କ'ଣ କରିବି ନା, ମାଛକୁ ମୁଁ ଏମିତି ଚୁଲିରେ କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ଏବେ ମସଲା ତିଆରି କରିବା। ଏବେ ପୁଣି ସେଇ ସେମ୍ କଡ଼େଇରେ ମୁଁ ପ୍ରଥମେ ତେଲ ନେଇନେଲି ଆଉ ତେଲରେ ପିଆଜ ଦେଇଦେଲି। ପିଆଜ ଦେଇସାରିଲା ପରେ ମୁଁ ତାକୁ ଧିମା ଆଞ୍ଚରେ ପିଆଜକୁ ରେଡ଼୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବାକୁ ଲାଗିଲି। ଦେଖନ୍ତୁ, ଏମିତି ଆପଣମାନେ ଭାଜିବେ। ଏମିତି ଭାଜି ସାରିଲା ପରେ ମୁଁ ଏଠାରେ ଦେଖନ୍ତୁ ହେଇଗଲାନି ପିଆଜ, ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ଦେଇସାରିଲା ପରେ ମଧ୍ୟ ଏହିପରି ଭାବରେ କଷି ନେଲି। କମ୍ ଆଞ୍ଚରେ ଏମିତି କଷି ନେଲି। କଷି ନେଇ ସାରିଲା ପରେ ଏଠାରେ ଦେଖନ୍ତୁ କେମିତି ମୁଁ କଷି ନେଉଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଶେଷରେ ମୋ ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନୋଟିଫିକେସନ୍କୁ ସବୁବେଳେ ଅଲ୍ରେ ହିଁ ରଖିବେ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନେ ପ୍ରଥମେ ମୋ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଏଠାରେ ମୁଁ ଟମାଟୋ ଦେଇଦେଲି। ଆଉ ଯେହେତୁ ଟମାଟୋରେ ଟିକେ ସିଝିବା ପାଇଁ ଟାଇମ୍ ଲାଗେ ଚୁଲିରେ ଯେହେତୁ, ସେଥିପାଇଁ ମୁଁ ସେଥିରେ ଟିକେ ଅଳ୍ପ ପାଣି ଦେଇଦେଲି। ଆଉ ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏଠାରେ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଦେଇଦେଲି। ଯେହେତୁ ଏଇ ଲଙ୍କାଗୁଣ୍ଡ ଆମ ଘରେ ତିଆରି କରିଥିଲେ, ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିରେ ଦେଉଛି, ରାଗ କମ୍ ଥାଏ ସେଇଥିପାଇଁ। ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ପରେ ମୁଁ ଏଠାରେ ଗରମ ମସଲା ପାଉଡ଼ର ଆଉ ଧନିଆ ପାଉଡ଼ର ମଧ୍ୟ ଦେଇଛି। ଦେଇସାରିଲା ପରେ ତାକୁ ଦେଖନ୍ତୁ, ତେଲ ଏବେ ଉପରକୁ ଆସିଲାନି, ତେଣୁ ଆମର ମସଲା କଷି ହେଇ ଆସିଲାନି। ଏଇଟାରେ ଆମେ କ'ଣ କରିବା, ଯେଉଁ ଆଳୁ ମୁଁ କାଟିକି ରଖିଥିଲି, ସେପଟରେ ମୁଁ ସିଝେଇ ଆଣିଥିଲି, ବାସ୍ ସିଝା ଆଳୁକୁ ଏଥିରେ ପକାଇଦେଲି ଆଉ ଭଲ କରି ସେଇ ମସଲା ସହିତ କଷିଲି। କଷି ସାରିଲା ପରେ ଏବେ ଟାଇମ୍ ଆସିଲା, ଆମେ କ'ଣ କରିବା, ଉଷୁମ ପାଣି ଦେଇଦେବେ। କିନ୍ତୁ ଯେହେତୁ ମୁଁ ଚୁଲିରେ କରୁଛି, ପାଣି ଜଲ୍ଦି କ'ଣ ନା ଗରମ ହେଇଯିବ ଆଉ ହେଇଯିବ, ସେଥିପାଇଁ ମୁଁ ଏଠାରେ ପାଣି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ଆପଣମାନେ ଯେତିକି କେତିକି କ'ଣ ପାଣି ଦରକାର, ଝୋଳ ଦରକାର, ସେଇ ହିସାବରେ। ଯଦି ଆପଣମାନେ କଷା ବନଉଛନ୍ତି ତ ଅଳ୍ପ ପାଣି ଦେବେ। ଯେହେତୁ ମୁଁ ଏଠାରେ ଝୋଳ ବନେଇଥିଲି, ସେଥିପାଇଁ ମୁଁ ଏଠାରେ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେବି। ଦେଖନ୍ତୁ, ଏଠାରେ ମସଲା ସହିତ ମୁଁ କେତେ ସମୟ ଆଳୁକୁ ଭଲ କରି କଷୁଛି। ଆଉ କଷି ସାରିଲା ପରେ ମୁଁ ଏଠାରେ କ'ଣ କରିବି ଦେଖନ୍ତୁ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହୁଛନ୍ତି ଆଉ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ମଧ୍ୟ ବହୁତ ହି ଭଲ ପାଇବା ଦେଇଛନ୍ତି। ଆଉ ମାଛର, ଇଲିଶି ମାଛର ରେସିପି ବି ମୋ ଚ୍ୟାନେଲରେ ଅଛି, ଆପଣମାନେ ପ୍ଲିଜ୍ ଭିଜିଟ୍ କରିବେ ଆଉ ଆପଣମାନେ ଦେଖିବେ। ଦେଖନ୍ତୁ, ଏଠାରେ ମୁଁ ଯେତିକି ପରିମାଣରେ ମୋର ଦରକାର ଝୋଳ, ମୁଁ ସେତିକି ପରିମାଣରେ ଦେଇଦେଲି। ଆଉ ଝୋଳ ଦେଇ ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଦେଖନ୍ତୁ, ଫୁଟିଗଲା ପରେ ଏଠାରେ ମାଛକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଏଠାରେ ମୁଁ ପାଣି ଦେଇ ସାରିଲା ପରେ ଏଠାରେ ମୋର ଦେଖନ୍ତୁ, ଯେହେତୁ ଶିଳରେ ବଟା, ସେଇଥିପାଇଁ ଦେଖନ୍ତୁ ଅଦାର ଚୋପା ଗୁଡ଼ିକ ଅଳ୍ପ ଅଳ୍ପ ଟିକେ ଜଣାପଡ଼ୁଛି। ଯଦି ଆପଣ ସେଇଠୁ ଇଗ୍ନୋର କରିବେ, ଠିକ୍ ଅଛି। ଦେଖନ୍ତୁ, ଫୁଟି ଆସିଲାନି। ତାପରେ ଆମର ଫୁଟି ଆସିଲା ପରେ, ଭଲକି ଫୁଟି ଆସିଲା ପରେ ଏଠାରେ କ'ଣ କରିବି, ଯେତିକି ଆମର ମାଛ, ଯେତିକି ଜଣ ମେମ୍ବର, ଯେତିକି ମାଛ ଆମର ଆବଶ୍ୟକତା ଅଛି, ସେତିକି ହିସାବରେ ମୁଁ ମାଛ ଏଠି ପକାଇ ଦେଉଛି। ଆଉ ହଁ, ମୁଁ ଯେଉଁ ପ୍ରଥମରେ ଭିଡ଼ିଓ ଷ୍ଟାର୍ଟରେ କହିଥିଲି, ଏଇ ମାଛକୁ ଆମେ ଆଞ୍ଜି ମାଛ କହୁ ଆଉ ଏତେ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ତେଣୁ ଆପଣମାନେ ଏଇ ମାଛର ନାମକୁ କମେଣ୍ଟରେ ଲେଖିବା ପାଇଁ ଜମାରୁ ହିଁ ଭୁଲିବେନି, କାହିଁକିନା ଆପଣମାନେ କେଉଁଠୁ ଦେଖୁଛନ୍ତି ଏ ଭିଡ଼ିଓକୁ ଆଉ ଆପଣମାନେ ଏଇ ମାଛକୁ କ'ଣ ନାଁରେ କହନ୍ତି, ତେଣୁ ମୁଁ ତ ଜାଣିନି ନା, ତେଣୁ ମୁଁ ଜାଣିବି। ତେଣୁ ପାଇଁ ଆପଣମାନେ ଏଇ ମାଛର ନାଁକୁ କହିବେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଠାରେ ମୋର ଲୁକ୍ ଦେଖନ୍ତୁ। ମୁଁ ଏଠାରେ କ'ଣ କରିଥିଲି ଦେଖନ୍ତୁ, ଏଠାରେ ମୁଁ ବାହାର କରି ଆଣିଛି ଗୋଟେ ଜାଗାକୁ। ରହୁଛି, ଜୟ ଜଗନ୍ନାଥ।